ଦେଖନ୍ତୁ, ଗତ ସରକାର ସମୟରେ ଯଦିଓ ଏ ପ୍ରକଳ୍ପ ଆନାଉନ୍ସ ହେଇଥିଲା, କିନ୍ତୁ ଆ ପାଇଁ ଯେଉଁଭଳି ଭାବରେ ବିଭିନ୍ନ ସମସ୍ୟା ପ୍ରତିବନ୍ଧକ ଗୁଡ଼ିକ ହଟେଇବାର କଥା ଥିଲା, ସେ କଥା ଗୁଡ଼ିକ ଅନେକ ଗୁଡ଼ିଏ କଥା ହେଇନଥିଲା, ଯାହାଫଳରେ ପ୍ରକଳ୍ପ ପ୍ରାୟତଃ ଏକ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଏକ ବନ୍ଦ ହେବା ସ୍ଥିତିରେ ଆସିକି ପହଞ୍ଚିବା ହେଇଥିଲା। ଯଦିଓ ଲ୍ୟାଣ୍ଡ ଆକ୍ୱିଜିସନ୍ର ବିଶେଷ କିଛି ଇସ୍ୟୁ ଆଉ ନାହିଁ, ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରାୟତଃ ହେଇସାରିଥିଲା, ତେବେ ଯେଉଁ ଅଗ୍ରଗତି ଯେଉଁ ଗତିରେ ହେବା କଥା, ସେ ଗତି କେଉଁଠି ନା କେଉଁଠି ଧିମା ଲାଗୁଥିଲା। ସେଥିପାଇଁ ଆଜି ଆମେ କଥାବାର୍ତ୍ତା ହେଇଥିଲୁ ଆମର ଭୁବନେଶ୍ୱରର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଆମର ଏ ଅଞ୍ଚଳର ବିଧାୟକ ବାବୁ ସିଂ ଏବଂ ଆମ ଅନ୍ୟ ଯେଉଁମାନେ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କର ଏକଥା ଅଭିଯୋଗ ବି ଥିଲା। ଏବଂ ସେ ଅଭିଯୋଗକୁ ଆଖି ଆଗରେ ରଖିକି ଆଜି ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ତିନି ଜଣ ଉପସ୍ଥିତ ଥାଇକି ଆଜି ଏ ପ୍ରକଳ୍ପର ଏକ ସମୀକ୍ଷା କରାଯାଉ ବୋଲି। ପ୍ରକଳ୍ପର ସମ୍ପୂର୍ଣ୍ଣ ସମୀକ୍ଷା ହେଲା। ସରକାରୀ ଅଧିକାରୀମାନେ ତାର ବାବଦରେ ଯେଉଁ ଯେଉଁ ସମସ୍ୟା ଅଛି, ତାକୁ ବିଶଦ ଭାବରେ ତାର ବର୍ଣ୍ଣନା ଦେଇଛନ୍ତି ଏବଂ ସମସ୍ୟା କେଉଁଠି କେଉଁଠି ଅଛି ସେ କଥା ବି ହେଇଛି। ଏବେ ଆମେ ଆର ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତା 4 ତାରିଖ ଦିନ ଗୋଟେ ବେଳକୁ ପୁଣି all departments, all stakeholders, including the contractor, ସମସ୍ତଙ୍କୁ ଆମେ ତାର ଆଉ ଗୋଟେ ସମୀକ୍ଷା ତାର ନେବୁ ଏବଂ ସେ ସମୀକ୍ଷାରେ କେଉଁଠି କ'ଣ ଅସୁବିଧା ଅଛି, ଏ ପ୍ରକଳ୍ପର ଗତି ବଢ଼େଇବାରେ କେଉଁଠି ସମସ୍ୟା ଅଛି, ସେ ବାବଦରେ ବିଶଦ ଭାବରେ ଚର୍ଚ୍ଚା ହେବ ଏବଂ ଚର୍ଚ୍ଚା ହେଲା ପରେ ଯେଉଁ ବିଭାଗକୁ ଯାହା ନିର୍ଦ୍ଦେଶ ଦିଆଯିବା କଥା, ସେ ନିର୍ଦ୍ଦେଶ ବି ଦିଆଯିବ। ତେଣୁକରି ଏକାମ୍ର ପ୍ରକଳ୍ପ ଆମ ସମସ୍ତଙ୍କ ପାଇଁ, ରାଜ୍ୟ ପାଇଁ ଏକ ପ୍ରେଷ୍ଟିଜିୟସ୍ ଯୋଜନା। ଏ ଯୋଜନାକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବା ପାଇଁ ଯାହା ଯାହା ଆବଶ୍ୟକତା, ସେ ଆବଶ୍ୟକତାକୁ ଆମ ସରକାର ପୂରଣ କରିବ ଏବଂ ଆମେ ସମ୍ପୂର୍ଣ୍ଣ ରୂପେ ଆଶା ରଖିଛୁ। ଯଦିଓ ଯେଉଁ ସିଡ୍ୟୁଲ୍ ଟାଇମ୍ ତିଆରି ହେଇଥିଲା, ସେଥିରୁ ଗୁଡ଼ିଏ ସମୟ ଅତିବାହିତ ହେଇଯାଇଛି ବୋଲି ସମସ୍ୟା ଅଛି, କିନ୍ତୁ ଆମେ 4 ତାରିଖ ଦିନ ମିଟିଂରେ ତାର ଗୋଟେ ଏକ୍ସପେକ୍ଟେଡ୍ କ୍ଲୋଜିଂ ଡେଟ୍ ଆମେ ସେଇଦିନ ତାକୁ ଡ୍ର କରିବୁ ଏବଂ ସେ ଏକ୍ସପେକ୍ଟେଡ୍ ଯେଉଁ କମ୍ପ୍ଲିସନ୍ ଡେଟ୍ ଅଛି, ସେ କମ୍ପ୍ଲିସନ୍ ଡେଟ୍କୁ ଆମେ ଷ୍ଟିକ୍ କରିବୁ। ସେଭଳିଆ ଏକ ଯୋଜନା ନେଇକି ଆମେ ଚାଲୁଛୁ।
ନାଇଁ,
ବହୁତ ବହୁତ ନାଇଁ, ଅନିୟମିତତା କଥା ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଅନିୟମିତତା କଥାକୁ ଛାଡ଼ି ଦିଅନ୍ତୁ। ମୋ କହିବା କଥା, ଏ ପ୍ରକଳ୍ପ ସରିବା ପାଇଁ ଯେଉଁ ଇଚ୍ଛା ଶକ୍ତି, ଯେଉଁ ଆନ୍ତରିକତା, ସେ ଆନ୍ତରିକତାକୁ ପ୍ରଦର୍ଶନ ହେଇନଥିଲା। ତେଣୁକରି ସେ ଯେଉଁ ସମୟ କିଛି ଯାଇଛି ଠିକ୍ ଅଛି, କିନ୍ତୁ ତେବେ ବି ଆମେ 4 ତାରିଖ ଦିନ ଯେଉଁ ଏକ୍ସପେକ୍ଟେଡ୍ କମ୍ପ୍ଲିସନ୍ ଡେଟ୍ ଯେଉଁଟା ଆମେ ଫାଇନାଲ୍ କରୁଛୁ, ସେ ଏକ୍ସପେକ୍ଟେଡ୍ କମ୍ପ୍ଲିସନ୍ ଡେଟ୍କୁ ଧରିକି ଆମେ ନିଶ୍ଚିତ ଭାବରେ ଚାଲିବୁ ଏବଂ ପ୍ରତି ସପ୍ତାହରେ ଗୋଟେ ଛୋଟ ଟିମ୍, ବିଏମ୍ସି କମିଶନରଙ୍କ ସହିତ ଆଉ ଗୋଟେ ଛୋଟ ଟିମ୍ଟେ, ସେ ଟିମ୍ ୟାକୁ ପୁରାପୁରି ଭାବରେ ରିଭ୍ୟୁ କରିବେ କାମର ପ୍ରୋଗ୍ରେସ୍ ବାବଦରେ ଏବଂ ସେ ବାବଦରେ ଆମକୁ ବି ସେ ତାର ରିପୋର୍ଟ ବି ଦେବେ।
ମେଜର ଚେଞ୍ଜେସ୍ ନେଇ ଚିନ୍ତା କଲେ?
ବହୁତ ମେଜର ଚେଞ୍ଜେସ୍ କିଛି କରାଯାଇ ନାହିଁ। ଯେଉଁ ପ୍ରୋଜେକ୍ଟ ଯାହା ଲେଆଉଟ୍ ପ୍ଲାନ୍ ହେଇଛି, ତା ପ୍ରାୟତଃ ଠିକ୍ ଅଛି ଏବଂ ଆମେ ତାକୁ ହିଁ ଧରିକି ଯିବୁ ଏବଂ କେଉଁଠି କେଉଁଠି ଛୋଟ ମୋଟ କିଛି ଚେଞ୍ଜେସ୍ ଯେଉଁଟା ପବ୍ଲିକଙ୍କର, ସେବାୟତମାନଙ୍କର କିଛି କିଛି ଯେଉଁ ଅଛି ତାଙ୍କର ଅନୁରୋଧ, ସେ ଅନୁରୋଧ ଗୁଡ଼ିକ ବି ନଜରରେ ରଖାଯିବ। ଟାଇମ୍ଟା 4 ତାରିଖ ମିଟିଂ ପରେ ହିଁ ଆମେ ଆପଣଙ୍କୁ ବ୍ରିଫ୍ କରିପାରିବା।
ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ନେଇକି ଆଜି ଆପଣ ପ୍ରତିକ୍ରିୟା ରଖିଥିଲେ ଗୃହରେ, କ'ଣ ଲାଗୁଛି, ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ?
ସେ ବାବଦରେ ଆଉ ଟିକେ ସ୍ପଷ୍ଟତା ଆସୁ, ଆସିଲା ପରେ ତାପରେ ଗଣମାଧ୍ୟମ ଜରିଆରେ ଓଡ଼ିଶା ପ୍ରଦେଶର ଲୋକମାନଙ୍କୁ ଆମେ ଜଣାଇବୁ।
ମୁଖ୍ୟମନ୍ତ୍ରୀ ରିଟର୍ନ ଆନ୍ସର ଦେଇଦେଇଛନ୍ତି ଯେ ଅଲରେଡ଼ି ହେବାର ନାହିଁ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁଯାୟୀ କିଛି ହେବାର ନାହିଁ ବୋଲି।
ସେ ବାବଦରେ ଆଉ ଟିକେ ସ୍ପଷ୍ଟତା ଆସୁ, ତାପରେ ମୁଖ୍ୟମନ୍ତ୍ରୀ ଯେତେବେଳେ କହିସାରିଛନ୍ତି ଗୋଟିଏ କଥା, ଯାହା ବି କହିଥିବେ, ମୁଁ ତ ଶୁଣିନି ସେ ବାବଦରେ।
Written answer.
ହଁ, ମୁଁ ସେଟା ଏପର୍ଯ୍ୟନ୍ତ ଶୁଣି ନାହିଁ, ସେ ମାନେ ସେ ଦେଖିନି ସେ ତାଙ୍କର ଉତ୍ତର। କିନ୍ତୁ ସେ ବାବଦରେ ଯାହା ସରକାର ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ସବୁ ଭାବିଚିନ୍ତିକି ସେ ବାବଦରେ ନିଷ୍ପତ୍ତି ନିଆଯିବ। ନା, ସେଟା ଭାବିଚିନ୍ତିକି ନିଷ୍ପତ୍ତି ନିଆଯିବ। ଏଟା ଛୋଟ ଘଟଣା ନୁହେଁ। ତେଣୁକରି କୌଣସି ଗୋଟିଏ ଛୋଟିଆ କଥା ବି ଗୋଟେ ଅଯଥା ଦ୍ୱନ୍ଦ୍ୱ ଏବଂ ମନୋମାଳିନ୍ୟର ବାତାବରଣ ତିଆରି କରିବ। ତେଣୁକରି ଛୋଟ ଘଟଣା ନୁହଁ, ଲମ୍ବା ସମୟ ଧରିକି ବିଭିନ୍ନ ଅଞ୍ଚଳରୁ ବି ଦାବି ଅଛି, ଏସବୁ କଥା ଅଛି, ତାକୁ ବିଚାର ବିମର୍ଶ କରିକି ତାର ଗୋଟେ ସଠିକ୍ ନିଷ୍ପତ୍ତି ସରକାର ନେବେ।
କାହିଁକି ନା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ ଯେ ପଶ୍ଚିମ ଓଡ଼ିଶାରୁ ଗୋଟେ ସ୍ଥାୟୀ ବେଞ୍ଚ।
ନାଇଁ, ସେ ବାବଦରେ ଶୁଣନ୍ତୁ, ଏ ଘଟଣା ଗୁଡ଼ିକ ସରକାର ପୁରାପୁରି ଭାବରେ ଜାଣିଛନ୍ତି। ଆମେମାନେ ଯେତେବେଳେ ବିରୋଧୀ ଦଳରେ ଥିଲୁ ବି ସେତେବେଳେ ବି ଦେଖୁଥିଲୁ, ଆଜି ବି ଦେଖୁଛୁ। ତେଣୁକରି ସେ ବାବଦରେ ଯାହା ବି ନିଷ୍ପତ୍ତି ହେବ, ଗୋଟେ ସଠିକ୍ ନିଷ୍ପତ୍ତି ଯେମିତି ହେବ, ସେ ବାବଦରେ ସରକାର ଭାବି ଚିନ୍ତିକି ନିଷ୍ପତ୍ତି ନେବେ। ନିଷ୍ପତ୍ତି ନେଲା ପରେ ସେ ବାବଦରେ ଯାହା ଆଲୋଚନା କରାଯିବ କି ଚର୍ଚ୍ଚା କରାଯିବ।